ହ୍ୟାଲୋ ବୋଉ, ମୁଁ ମନା କଲି ଏବେ ବାହାଘର କରନା, ଆଳୁ ଭଜା ଶିଖିଲା ପରେ କରିବୁ। ଏ ଆଳୁ ବା କଟୁନି, ଛୁରୀରେ ଦାଢ ନାହିଁ, ମୁଁ ଆଳୁ ଉପରେ ବସି ପଡିବି? ହଁ, ଭର୍ତ୍ତା ହେଇଯିବ ନା। ବୋଉ, ହାତ କଟିଗଲା, ହାତ କଟିଲା।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? କୋଉଠି, କୋଉଠି, କୋଉଠି? ଦେଖିଆ ଦେ, ଦେ। କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଏବେ ଚାହିଁଲେ ତମ ପାଇଁକି ଗୋଟେ ଟ୍ରକ୍ ଆଳୁ ବି କାଟି ଦେଇପାରିବି।
କାଟ ନା, ମୁଁ କାଟିଦେବି?
ନାଇଁ, ମୁଁ କାଟିଦେବି।
ଓକେ।
ସେ ନା ବହୁତ ନଟି।
ଆଚ୍ଛା ବେବି, ହାତରେ ତ ନଖ ନାହିଁ, ମୁଁ କାଟିବି କଣ?
ମୁଁ ନଖ ସବୁ ଖାଇଦିଏ।
କଣ ତମେ ନଖ ଖାଉଛ?
ମୁଁ ଜାଗର, ଜନ୍ମାଷ୍ଟମୀ ଛାଡ଼ିଦେଲେ ଆଉ ସବୁଦିନ ନଖ ଖାଏ।
ବଢିଆ କରିଛ ଆଉ କଣ। ଶୁଣ, ହାତ ନଖ ତ ସବୁ ଖାଇକି ମୁଣ୍ଡା କରିସାରିଲଣି, ତାପରେ ସବୁ ଗୋଡ ନଖ ଚୋବେଇବା ଷ୍ଟାର୍ଟ କରିଦିଅ ଆଉ କଣ। ତମ ଗୋଡ ସରିଲେ ମୋ ଗୋଡ ନଖ ଚୋବେଇବ, ତାପରେ ବୋଉର ଆଉ କଣ।
ତାଙ୍କ କଥା କୁହନି, ମୁଁ ଆଜି ଗୋଟେ ବିସ୍କୁଟ ମାଗିଲି ସକାଳେ, ମତେ ଯାଚା ତା କଥାବାର୍ତ୍ତା କହିଲେ, କହିଲେ ଫୁଲେଇ ଉଁ। ଦିନ ସାରା ତ ନଖ ଖାଇ ରହିଲି, ରାତିକୁ ଭାବିଛି ଚୁଟିକୁ ସିଝେଇକି ପିଇଦେବି।
କଣ ହେଲା? ତମେ ଚୁଟି ଖାଇବ? ବୋଉ, ବୋଉ।
ଜମା ରାଗନି, ଭାକୁର ମାଛ ମୁହଁ ଭଳିଆ ମୁହଁ କାହିଁ କରୁଛ?
ଏବେ ଅଛି।
ଗଲେ ମା ପୁଅ ହେଇକିନା ବହେ ଝଗଡ଼ା ନାଗିବେ। ନୂଆ ନୂଆ ବାହାକି ଯଦି 2 ମାସ ଭିତରେ ଝଗଡ଼ା ନ ଲଗେଇବ, ତାହେଲେ ସେ କି ବୋହୂ?